ମୋ ବାପା ମା ମଲେ ବି ସେତିକି କାନ୍ଦି ନଥିଲି ମୁଁ।
ଆପଣ ଜଣେ ଏତେ ବଡ଼ ସିଙ୍ଗର, ସିଙ୍ଗର ଇଣ୍ଡଷ୍ଟ୍ରି ଜଣେ ୟା ଭିତରେ ଚାଲିଗଲେ, ହ୍ୟୁମାନ ସାଗର, କ'ଣ କହିବେ ତାଙ୍କ ବିଷୟରେ?
ଆଜ୍ଞା।
ଯେତେବେଳେ ଶୁଣିଲେ, ଖବର ପାଇଲେ, କେମିତି ଲାଗିଲା?
ମୁଁ ଯେଉଁଦିନ ଶୁଣିଲି ସେଦିନ ମୁଁ କାନ୍ଦିଛି, ବହୁତ କାନ୍ଦିଛି। ମୋ ବାପା ମା ମଲେ ବି ସେତିକି କାନ୍ଦି ନଥିଲି ମୁଁ, କାରଣ ମୁଁ ତାଙ୍କ ସହିତ କଥା ହେଇଛି। ଆଉ ମୁଁ ଯେତେବେଳେ ଷ୍ଟୁଡ଼ିଓରେ ମୁଁ ରେକର୍ଡ଼ିଂ ଯାଇଥାଏ କରୋନା ଟାଇମ୍ରେ, ଇଏ କି ଯନ୍ତ୍ରଣା, ସେତେବେଳେ ହ୍ୟୁମାନ ସାଗର ମୋ ପରେ ତାଙ୍କ ଡବିଂ ଥିଲା। ମୁଁ ତାଙ୍କୁ ନମସ୍କାର କଲି, ହାତ ମିଶେଇଲି। ସେ କହିଲେ, ଭାଇ, ଗୀତଟା ବଢ଼ିଆ ହେଇଛି। କଥାବାର୍ତ୍ତା ହେଲେ। ଆଉ ଗୋଟେ ଗୀତ ସେଇ ସମୟରେ ଅଳ୍ପ ଟିକେ ଖାଲି ମିଟ୍ ହେଇଥିଲା ସାର୍ଙ୍କ ସହିତ। ଆଉ ଗୋଟେ କ୍ୟାସେଟ୍ ମୋର ହେଇଥିଲା, ଭଲ ଗୀତ ଗୋଟେ ହେଇଥିଲା। ସେଇ ସମୟରେ ଯାଇଥିଲି। ଏତେ ଗୁଡ୍ ବିହେଭିୟର, ମୋତେ ବହୁତ ପସନ୍ଦ ଲାଗିଲା। ଗୀତ ତ ଲୋକ ଦର୍ଶକ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ଗୀତ କ'ଣ ସେ କରୁଛନ୍ତି।
ତାଙ୍କର କ'ଣ ଅସୁବିଧା ହେଇଥିବ ବୋଲି ଭାବୁଛନ୍ତି?
ଅସୁବିଧା ବହୁତ, ମୋତେ ଦୁଃଖ ଲାଗୁଛି। ମୋତେ ଯଦି ପରମିସନ୍ ମିଳନ୍ତା ମୁଁ ଆକ୍ସନ୍ ନେବା ପାଇଁ, ତାହେଲେ ଆକ୍ସନ୍ ନିହାତି ୟାକୁ ଇନକ୍ୱାରି କରନ୍ତି। ଜଣେ ଏତେ ଅବସ୍ଥାରେ, ମାନେ ମଲା ସହିତ ଯେମିତି ଚାଲି ପାରୁନଥାନ୍ତି ସେ, ତାଙ୍କ ଅବସ୍ଥା ଦେଖିଲେ ଆମକୁ ଦୁଃଖ ଲାଗେ। କ'ଣ ପଇସାଟା ଏତେ ବଡ଼ ଗୋଟେ କଳାକାର ପାଇଁ? ଶହ ଶହ ସିଏ ଯୋଉଠି ଛିଡ଼ା ହେଲେ ପଇସା। ଏମାନେ ସବୁ ଏଇଟା ପ୍ରି ପ୍ଲାନ୍ ହେଇଛି। ଆକୁ ଇନକ୍ୱାରି କରାଯାଉ। ଆମେ ତ ସତ ଆକୁ ଇନକ୍ୱାରି କରାଯାଇ ବାହାରୁ ବାହାରିଲେ ବହୁତ। ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରୁଛି, ସମସ୍ତଙ୍କୁ ଅନୁରୋଧ କରୁଛି, ଆର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ।
ଶେଷ କଥା, ଆପଣଙ୍କ ସହିତ ସେ କ'ଣ ହେଇଥିଲେ?
ମୋତେ କହିଥିଲେ, ଆଗକୁ ତମେ ତ ଯାତ୍ରା ଜଗତରେ ବହୁତ ଭଲ ନାଁ କରିଛ, ମୁଁ ଶୁଣିଛି। ସେ ମୋତେ କହିଥିଲେ ଏଇଭଳି। ମୁଁ କହିଲି, ସାର୍, ମୁଁ ନାଁ କ'ଣ ଚାଲିଛି ଏମିତି, ଆମ ପୂର୍ବରୁ ବି ଅଛନ୍ତି, ବହୁତ ବହୁତ କଳାକାର ଅଛନ୍ତି। ଆଉ ମୋତେ ବହୁତ ପ୍ରଶଂସା କଲେ, ଯାହା ହଉ ତମେ ସେ ଗୀତ ଶୁଣିକି। ଡବିଂ ସରିଲା ପରେ ମୁଁ ୱାନ୍ ଟେକ୍ରେ ଗୀତ ଗାଇଲି ରେକର୍ଡ଼ିଂ। ସେ କହିଲେ ବହୁତ ବଢ଼ିଆ କହିଲେ। ସେଇଠୁ ମୋତେ ହାତ ମିଶାଇ ଦେଲେ। ତାଙ୍କେ ସେ ବିଜି ଲୋକ, ସେ ଚାଲିଗଲେ, ମୁଁ ପଳେଇ ଆସିଲି।
ତାଙ୍କଠୁ କ'ଣ ଆପଣ ଭଲ ସିଙ୍ଗର ଭାବନ୍ତି?
ନା, ସେ ଆମେ ହେଇପାରିବାନି କୌଣସି ମତେ। ତାଙ୍କୁ ଅନୁକରଣ କରି ଆମେ ପେଟ ପୋଷୁଛୁ, ତାଙ୍କରି ଗୀତ ଗାଇ ଆମେ ପେଟ ପୋଷୁଛୁ। ସେଇଭଳିଆ କ'ଣ ହେଇପାରିବା? ହ୍ୟୁମାନ ସାଗର ଭଳିଆ ହେଇପାରେ? ହେ ଭଗବାନ, ନା, କୌଣସି ମତେ ହେଇପାରେନି। ମୁଁ ମୋ ପାଇଁ ଆଇଛି, ମୋ କଣ୍ଠ ଭଗବାନ ସରସ୍ୱତୀ ମା ଯାହା ଦେଇଛନ୍ତି ତାହା ଗାଇବି। କାହାକୁ ଅନୁକରଣ କରିବା? ଆମେ କିଶୋର କୁମାର ନିମାଇ ହରିଚନ୍ଦନ ଗୀତ ଗାଇପାରିବେନି କି ନିମାଇ ହରିଚନ୍ଦନ କିଶୋର କୁମାର ଗୀତ ଗାଇପାରିବେନି। ଯାହା ପାଇଁ ପର୍ସନାଲିଟି ଯିଏ ଆସିଛି, ଯାହାର ଭଏସ୍ର ରେଞ୍ଜ ଯେତିକି, ଗଳା ହାଇ ରେଞ୍ଜ ଅଛି, ଆଉ ଯାହାର ଟିମ୍ବର ଯେଉଁ ଭଳିଆ ଅଛି। କିନ୍ତୁ ହ୍ୟୁମାନ ସାଗର ଟିମ୍ବର ଗୀତର ଦମ୍, ଗୁଡ୍, ସାଲ୍ୟୁଟ୍ କରୁଛି ଭାଇ ମୋର।